କାଉ ଓ ପେଚାର ଶତ୍ରୁତା। ଥରେ ବଗ, ପାରା, କଜଳପାତି, କୁକୁଡ଼ା, ଚାତକ, କପୋତ, ପେଚା ଇତ୍ୟାଦି ସମସ୍ତ ପକ୍ଷୀ ଏକତ୍ରିତ ହୋଇ ପରାମର୍ଶ ଦେଲେ ଯେ ସେମାନଙ୍କର ରାଜା ହଂସ କେବଳ ବାସୁଦେବଙ୍କ ଭକ୍ତିରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ରୋଗରୁ ରକ୍ଷା କରିବାର କୌଣସି ଉପାୟ ନାହିଁ। ସେଥିପାଇଁ ଅନ୍ୟ କେତେକ ପକ୍ଷୀ ଆଉ ଏକ ରାଜାଙ୍କୁ ମନୋନୀତ କରାଯିବା ଉଚିତ। ଅନେକ ଦିନର ସାକ୍ଷାତ ପରେ ସମସ୍ତେ ସର୍ବସମ୍ମତିକ୍ରମେ ସବୁଠାରୁ ସୁନ୍ଦର ପେଚାକୁ ରାଜା ଭାବରେ ବାଛିଲେ। ରାଜ ଅଭିଷେକ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ବିଭିନ୍ନ ତୀର୍ଥସ୍ଥାନରୁ ପବିତ୍ର ଜଳ ଅଣାଯାଇଥିଲା। ସିଂହାସନରେ ରତ୍ନ ଭର୍ତ୍ତି କରାଯାଇଥିଲା। ସୁନା ହାଣ୍ଡି ଭର୍ତ୍ତି କରାଯାଇଥିଲା। ମଙ୍ଗଳ ପାଠ ଆରମ୍ଭ ହୋଇଥିଲା। ବ୍ରାହ୍ମଣମାନେ ବେଦ ପାଠ କରିବା ଆରମ୍ଭ କଲେ। ନୃତ୍ୟଶିଳ୍ପୀମାନେ ନୃତ୍ୟ ପାଇଁ ପ୍ରସ୍ତୁତି କଲେ। କୌଣସି ସ୍ଥାନରୁ କାଉ ଆସିବା ପରେ ରାଜପେଚା ସିଂହାସନରେ ବସିବାକୁ ଯାଉଥିଲେ। କାଉ ଭାବିଲା, ଏହି ସମାରୋହ କିପରି ହେଲା? ଏହି ପର୍ବ କାହିଁକି? ପକ୍ଷୀମାନେ ମଧ୍ୟ କାଉକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କେହି ତାଙ୍କୁ ଆଦୌ ଡାକି ନଥିଲେ। ତଥାପି ସେମାନେ ଶୁଣିଥିଲେ ଯେ କାଉ ହେଉଛି ସବୁଠାରୁ ଚତୁର ରଣନୀତିଜ୍ଞ ପକ୍ଷୀ। ସେଥିପାଇଁ ସମସ୍ତ ପକ୍ଷୀମାନେ ତାଙ୍କ ସହିତ ପରାମର୍ଶ କରିବା ପାଇଁ ଏକତ୍ରିତ ହେଲେ। ପେଚା ରାଜାଙ୍କ ବିଷୟରେ ଶୁଣି କାଉ ହସି କହିଲା, ଏହି ନିର୍ବାଚନ ଠିକ୍ ନୁହେଁ। ମୟୂର, ହଂସ, କୁକୁଡ଼ା, ଷ୍ଟର୍କ, ଚକ୍ର, ଶୁକ ଇତ୍ୟାଦି ସୁନ୍ଦର ପକ୍ଷୀମାନଙ୍କ ଉପସ୍ଥିତିରେ ଏହା କରିବା ଅନୁଚିତ। ସେ ପ୍ରକୃତି ଦ୍ୱାରା ଭୟଙ୍କର ଏବଂ ତିକ୍ତ। ତା'ପରେ ହଂସରାଜ ବର୍ତ୍ତମାନ ବସିଛନ୍ତି। ଜଣେ ରାଜା ସେଠାରେ ଥିବାବେଳେ ସିଂହାସନ ଦେବା ବିନାଶକାରୀ ଅଟେ। ପୃଥିବୀରେ କେବଳ ଗୋଟିଏ ସୂର୍ଯ୍ୟ ଅଛି। ଏହା ସମଗ୍ର ବିଶ୍ୱକୁ ଆଲୋକିତ କରେ। ସେଠାରେ ଏକରୁ ଅଧିକ ସୂର୍ଯ୍ୟ ଅଛନ୍ତି। ବିନାଶ ମଧ୍ୟ ଅଛି। ଅନେକ ସୂର୍ଯ୍ୟ ହୋଲୋକଷ୍ଟରେ ବାହାରକୁ ଆସନ୍ତି। ସେମାନେ କେବଳ ଦୁନିଆରେ ବିପର୍ଯ୍ୟୟ ଆଣନ୍ତି, କଲ୍ୟାଣ ନୁହେଁ। କେବଳ ଭଲ ରାଜା ଅଛନ୍ତି। ପେଚାକୁ ରାଜା କରି ତୁମେମାନେ ବି ନଷ୍ଟ ହେବ। କାଉ ଶୁଣିବା ପରେ ସମସ୍ତ ପକ୍ଷୀମାନେ ପେଚାକୁ ମୁକୁଟ ନ ଦେଇ ଚାଲିଗଲେ। କେବଳ ପେଚା, ତାଙ୍କ ବନ୍ଧୁ କଜଳପାତି ଏବଂ କାଉ ରାଜ ଅଭିଷେକକୁ ଅପେକ୍ଷା କରି ରହିଥିଲେ। ପେଚା ପଚାରିଲା, ମୁଁ କାହିଁକି ଅଭିଷେକ ହେଲି ନାହିଁ? କଜଳପାତି କହିଛନ୍ତି, ବନ୍ଧୁ, ଗୋଟିଏ କାଉ ଆସି ରଙ୍ଗକୁ ବେରଙ୍ଗ କଲା। ଅନ୍ୟ ସମସ୍ତ ପକ୍ଷୀ ଉଡ଼ିଗଲେ। କେବଳ ସେହି କାଉ ଏହିଠାରେ ବସିଛି। ତା'ପରେ ପେଚା କାଉକୁ କହିଲା, ଦୁଷ୍ଟ କାଉ, ମୁଁ ତୁମର କ'ଣ ଅନିଷ୍ଟ କଲି ଯେ ତୁମେ ମୋର କାର୍ଯ୍ୟରେ ବାଧା ସୃଷ୍ଟି କଲ? ଆଜିଠାରୁ ମୁଁ ତୁମ ସହିତ ବଂଶାନୁକ୍ରମିକ ଶତ୍ରୁତା କରିବି। ଏହା କହି ପେଚା ଚାଲିଗଲା। କାଉ ବହୁତ ଚିନ୍ତିତ ହୋଇ ସେଠାରେ ବସି ରହିଲା। ସେ ଭାବିଲା, ମୁଁ ବିନା କାରଣରେ ପେଚା ସହିତ ଶତ୍ରୁତା କରିଛି। ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରିବା ଏବଂ ତିକ୍ତ ସତ୍ୟ କହିବା ମଧ୍ୟ ଯନ୍ତ୍ରଣାଦାୟକ ଅଟେ। ଏହା ଭାବି କାଉ ସେଠାରୁ ଚାଲିଗଲା। ସେବେଠାରୁ କାଉ ଏବଂ ପେଚା ମଧ୍ୟରେ ପ୍ରାକୃତିକ ଶତ୍ରୁତା ରହିଆସୁଛି।